ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡ଼ିସନକୁ। ଗତକାଲି ଅଧ୍ୟାୟରେ ଆପଣମାନେ ଦେଖିଲେ ଜଜେସ୍ମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନେଇକି ଆମ କଣ୍ଟେଷ୍ଟାଣ୍ଟମାନେ ଆସିଛନ୍ତି ଆଉ ଜଜେସ୍ମାନଙ୍କ ମନକୁ ବହୁତ ସହଜରେ କିଣି ନେଉଛନ୍ତି। କିନ୍ତୁ ସେଇ ମନ କିଣା ଆଜି ଚାଲିବ କି ମୁଁ ଜାଣିନି। ତାକୁ ଜାଣିବାକୁ ହେଲେ ଆସନ୍ତୁ ଦେଖିବା ଆଜିର ଅଧ୍ୟାୟ ଆଉ ଆରମ୍ଭ କରିବା ଆମ ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସରୁ। ଗୀତ ଗାଅ?
ହଁ।
ଗୀତ ଶିଖ?
ହଁ।
କେତେ ବର୍ଷ ହେଲା ଶିଖୁଛ?
3-4 ବର୍ଷ ହେଲା ଶିଖୁଛି।
ଘରେ ସବୁଠୁ ଅଧିକ ସପୋର୍ଟ କିଏ କରନ୍ତି ତମକୁ ଗୀତ ବୋଲିବାରେ ବା ଗୀତ ଗାଇବାରେ?
ବାବା ବହୁତ ସପୋର୍ଟ କରନ୍ତି, ମାମା ବି ବହୁତ ସପୋର୍ଟ କରେ।
ସମସ୍ତେ ସପୋର୍ଟ କରନ୍ତି, ମାନେ ଏମିତି କେହି ବି ନାହାନ୍ତି ଯେ ସପୋର୍ଟ କରନ୍ତିନି, ପୁରା ଫ୍ୟାମିଲି ସପୋର୍ଟ କରେ।
ହଁ।
ତାମାନେ ତମ ରେଜଲ୍ଟକୁ ପୁରା ଫ୍ୟାମିଲି ଆଜି ୱେଟ୍ କରିଥିବେ। ତ ମେକ୍ ସିଓର କରିବ କି ତମର ବେଷ୍ଟ ପରଫର୍ମାନ୍ସ ଦବ।
ଆଜ୍ଞା।
କାରଣ ତମ ପାଇଁ ପୁରା ପରିବାର ଆଜି ବସି ଟିଭିରେ ଦେଖୁଥିବ ଆମ ଝିଅ କ'ଣ ଗାଇବ। ସୋ ମେକ୍ ସିଓର କରିବ ବହୁତ ଭଲ ପରଫର୍ମାନ୍ସ ଦିଅ, ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ।
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ଧୀଲଗ୍ନା ବିଶ୍ୱସ୍ୱରୂପା।
କ'ଣ କ'ଣ?
ଧୀଲଗ୍ନା ବିଶ୍ୱସ୍ୱରୂପା।
ଧୀଲଗ୍ନା।
ବାह।
କିଏ ଦେଇଛନ୍ତି ନା?
ମାମା ବାବା ମିଶିକି।
ମାମା ବାବା। କାହାକୁ ଜଣ ନା ଜଣଙ୍କ ନାଁ କହିଲେ ବହୁତ ଅସୁବିଧା ହେବ ନା।
ବହୁତ ମେହନତ, ବହୁତ ବହୁତ ମେହନତ କରିଛନ୍ତି ନା ଉପରେ।
ହଁ, ଆଚ୍ଛା, କୋଉଠୁ ଆସିଛ ତମେ?
ଜଗତସିଂହପୁରରୁ।
ଜଗତସିଂହପୁର। କ'ଣ ଗାଇବ?
ମୁଁ ତ ଯଶୋଦା।
ମୁଁ ତ ଯଶୋଦା। ଗୀତ ଶିଖୁଛ ମାମା?
ଶିଖୁଥିଲି, 3-4 ବର୍ଷ ହେଲା ଶିଖୁଥିଲି, ତାପରେ କୋଭିଡ଼ ଯୋଗୁଁ 2 ବର୍ଷ ହେଲାଣି ଆଉ ଶିଖିନି।
ଆଚ୍ଛା, କୋଭିଡ଼ ତ ମାତ୍ର ବର୍ଷେ ହେଲା ହେଇଛି, ଆଉ ଗୋଟେ ବର୍ଷ କ'ଣ ହେଲା?
ତାପରେ ମୋର 2019ରେ ଟନସିଲ୍ ଅପରେସନ୍ ହେଇଥିଲା, ତ ସେଥିପାଇଁ ଗାଇନଥିଲି।
ଓ ଆଚ୍ଛା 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 ଆଚ୍ଛା, ଠିକ୍ ଅଛି, ହଉ ଗାଅ। କ'ଣ ସ୍କେଲ୍ କୁହ?
ମୋର ଜି ମାଇନର।
G minor.
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଅନ୍ତରା।
ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହିଛି କେତେ ଅପମାନ, ତୁହି ପରା ମୋର ରାମ।
ଧୀଲଗ୍ନା, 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 କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ସେପଟେ ଯିବ, ଏପଟେ ନା ସେପଟେ ନା ଏପଟେ?
ଆପଣଙ୍କ ପାଖକୁ ଯିବି।
ମୋ ପାଖକୁ ଆସିବ? କାହିଁକି?
ଆଜ୍ଞା।
ମୋ ପାଖରେ କ'ଣ ଅଛି କି? କିଛି ନାହିଁ ତ, ସରିଗଲାଣି ସବୁ, କିଛି ଆଉ ନାହିଁ।
ହଁ, ମେଗା ଅଡ଼ିସନରେ ଯିବି।
ହଁ, ମେଗା ତାହେଲେ ସେଇଠି କାହିଁକି ଠିଆ ହେଇଛ?
ହଁ।
ଜଲ୍ଦି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
Congratulations Dilagna.
Thank you.
କେତେ ଖୁସି ଲାଗୁଛି ଏବେ?
ମୁଁ ବହୁତ ଖୁସି।
ଆରେ ବାପରେ, ବହୁତ ଖୁସି ଅଛନ୍ତି। ଏତେ ଖୁସି ଅଛ ମାନେ ତମ ଖୁସିରୁ ଲାଗୁଛି କି ତମେ ଖୁସିରେ ଏବେ ଘରକୁ ଯାଇ ବୋଧେ ପ୍ରିପାରେସନକୁ ଟିକେ ଡିଲେ କରି ଆଗେ ପାର୍ଟି କରିବ ନା?
ଆଜ୍ଞା। ନା, ମୁଁ ପ୍ରିପାରେସନ୍ ହିଁ ଧ୍ୟାନ ଦେବି।
କେତେ ସ୍ମାର୍ଟ! ମାନେ ଏ ଟିକେଟ୍ ମିଳିଛି ମେଗା ଅଡିସନ ପାଇଁ, ତ ୟାକୁ ବିଲକୁଲ ବି ହାତ ଛଡ଼ା କରିବନି, ଏ ଅପରଚ୍ୟୁନିଟି ଜମା ଛାଡ଼ିବନି। ଆଣ୍ଡ ମେକ୍ ସିଓର ମେଗା ଅଡିସନରେ ଯେମିତି ତମକୁ ଆହୁରି ବଢ଼ିଆ ପରଫର୍ମାନ୍ସ ତମେ ଦିଅ।
ଯେମିତି ହେଲେ।
ଯେମିତି ହେଲେ ସିଓର। ତାହେଲେ ମୁଁ ଅପେକ୍ଷା କରିବି ମେଗା ଅଡିସନରେ ତମ ହାତରେ ଗାଲା ରାଉଣ୍ଡ ଟିକେଟ୍ ଦେଖିବା ପାଇଁ।
ଆଜ୍ଞା।
Okay, all the very best.
Thank you.
Shruti, ଯେବେ ଜାଣିଲ ସିଦ୍ଧାର୍ଥ ଟିଭି ତରଫରୁ ଏ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେଉଛି, ଶୁଣିବା ପରେ ପ୍ରଥମ ରିଆକ୍ସନ୍ ତମର ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କର କେମିତି ଥିଲା?
ସେମାନେ ଭାରି ଖୁସି ହେଲେ କି ଅଡ଼ିସନ୍ ଦେବା ପାଇଁ ଗୋଟେ ଚାନ୍ସ ମିଳିଲା, ତ ଗାଇବାକୁ ଲୋକ ବି ଜାଣିବେ କି ମୁଁ ଗାଏ ବୋଲି।
ମାନେ ଏତେ ଗ୍ୟାପ୍ ହେଇଯାଇଛି ମଝିରେ, ଯେହେତୁ ଆମର କୋଭିଡ଼ର ଏତେ ସିଚୁଏସନ୍ ହେଇଛି, ବଟ୍ ତାପରେ ବି ଗୋଟେ ଭିନ୍ନ ନିଆରା ରିଆଲିଟି ଶୋ ଆସୁଛି, ତ ଆଇମ୍ ସିଓର କି ତୁମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଛି, ତ ସେଇ ଅପରଚ୍ୟୁନିଟି ଜମା ମିସ୍ କରିବନି ଆଣ୍ଡ ମେକ୍ ସିଓର ଜଜେସ୍ଙ୍କ ସାମ୍ନାରେ ନିଜର ଫୁଲ୍ କନଫିଡେନ୍ସ ସହିତ ପରଫର୍ମାନ୍ସ ଦେବ। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କ'ଣ ନା?
ଶ୍ରୁତି ସମ୍ପନ୍ନା ଶତପଥୀ।
ଆଚ୍ଛା, ସ୍ମୃତି, କୋଉଠୁ ଆସିଛ?
କଟକ।
ସଙ୍ଗୀତ ଶିଖୁଛ?
ଆଜ୍ଞା।
ଓକେ, କ'ଣ ଗାଇବ ଆଜି?
ତୁ ପରା ମୋ ଆଖିର।
ସ୍କେଲ୍ ଜାଣିଛ?
F minor.
F minor, okay.
ତୁ ପରା ମୋ ଆଖିର ଅଞ୍ଜନ, ଆଏ ରେ ମୋର କଳା କାଞ୍ଚନ। ତୁ
ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରମ।
ଆଉ କ'ଣ, ଆଉ କେଉଁ ଗୀତ ଜାଣିଛ? ଆଉ କେଉଁ ଗୀତ ଜାଣିଛ?
ମୁଁ ତ ଯଶୋଦା।
ଦେଖିବା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା।
ହଉ, ଠିକ୍ ଅଛି ସ୍ମୃତି, ଶୁଣ, ଆକ୍ଚୁଆଲି ଏଇ ପ୍ଲାଟଫର୍ମ ପାଇଁ ଯେଉଁ ମିନିମମ୍ ଯାହା ଦରକାର ସେଇଟା ଅବିକା ନାହିଁ।
ଆମ
ଭଏସ୍ର ବହୁତ ଲୋ ପ୍ରେଜେନ୍ସ, ମାନେ ଭଏସ୍ର ପ୍ରେଜେନ୍ସ ନାହିଁ, କଥା ଆଉ ଗୀତ ସମାନ, ପ୍ରୋଜେକ୍ସନ୍ସ ନାହିଁ। ତ ଏଇଟା ଗୋଟେ ସାଧାରଣ ଭଳିଆ ଲାଗୁଛି। ମୋତେ ଲାଗୁନି ଯେ ଗୋଟେ କମ୍ପିଟିସନରେ କମ୍ପିଟେଟିଭ୍ ସ୍ପିରିଟ୍ ଆଉ କମ୍ପିଟେଟିଭ୍ ଟ୍ୟାଲେଣ୍ଟ ନେଇକି ଆସିଲା ଭଳିଆ ଲାଗୁନି। ମାନେ ଏମିତି ଇଚ୍ଛା ଥିଲା, ପଳେଇ ଆସିଲ ଗାଇବାକୁ, ଗାଇଦେଲ।
ଅଛି ତମ ପାଖରେ ପାର୍ଟ ଅଛି। ଓକେ, ସଙ୍ଗୀତ ପାଇଁ ଯାହା ଦରକାର, ଯେଉଁ ଟ୍ୟାଲେଣ୍ଟ ତମ ପାଖରେ ଭଗବାନ ଦେଇଛନ୍ତି, ତାକୁ କିନ୍ତୁ ମାଜିବାର ଦାୟିତ୍ୱ ହେଉଛି ତମର। ଠିକ୍ ଅଛି,
ଆଜ୍ଞା।
ଏକଦମ ଫାର୍ଷ୍ଟ ନୁହଁ, ଏକଦମ ମାନେ ଆର୍ଲି ଷ୍ଟେଜ୍ରେ ଅଛ।
ନେକ୍ସଟ ଟାଇମ୍।
ବହୁତ ଘାସିବାକୁ ପଡ଼ିବ, ବହୁତ ମାଜିବାକୁ ପଡ଼ିବ, ତପସ୍ୟା। ଚଲ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଦିବ୍ୟାସା ମିଶ୍ର, ଜଗତସିଂହପୁର ଆସିଛି।
ଦିବ୍ୟାସା, ଗୀତ ଶିଖ ନା ଏମିତି ଗୀତ ବୋଲୁଛ?
ମୁଁ ଶିଖୁଛି।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
ମୁଁ 4 ବର୍ଷ ହେଲା ଶିଖୁଛି।
4 ବର୍ଷ ହେଲା ଶିଖୁଛ।
ଆଜ୍ଞା।
ଆଜି କୋଉ ଗୀତ ବୋଲିବ?
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା।
ଆଚ୍ଛା, ତମେ ଯଶୋଦା, କୈକେୟୀ, ଗୁଣ୍ଡିଚା ମା। ତା ସହିତ ମୁଁ ଚାହିଁବି ଦିବ୍ୟାସା ଏଠୁ ଜିତିକି ମଧ୍ୟ ଯାଆନ୍ତୁ ମେଗା ଅଡିସନ୍ ପାଇଁ ନେକ୍ସଟ ଟିକେଟ୍।
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମରେ।
ପଞ୍ଚମରେ ପଢ଼ୁଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
ବହୁତ ଇଚ୍ଛା ଅଛି ନା ମୁଁ ବି ନମିତା ଅଗ୍ରୱାଲ୍ ହେବି ବୋଲି ଭାବିଛ?
ଆଜ୍ଞା।
ଭଲ, କାହା ପାଖରୁ ଶିଖୁଛ?
ମୁଁ ଜିଲ୍ଲା କଳା ବିକାଶ କେନ୍ଦ୍ରରେ ଶିଖୁଛି ଆଉ ବୁଲୁ ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, କ'ଣ ଗାଇବ ଆଜି?
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା।
ହଉ, ଗାଅ।
ଓକେ,
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଆଉ କିଛି ଜାଣିଛ ଗୀତ? କ'ଣ ଜାଣିଛ କହିଲ?
ତମେ କେମିତିକା ସାଆନ୍ତ।
ଆଚ୍ଛା, ଗାଅ।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆ
ଆହା, ଅଟକିଗଲ କି
ପିଆଉଛ ବାସି ତୋରାଣୀ ଟଙ୍କା।
ଝିଅ?
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଝିଅ, ଗାଉଛୁ ଭଲ, ଯେଉଁ ଟିକେ ପିଲାଳିଆମି ଅଛି ନା, ତା ମ୍ୟାଚୁରିଟି ମାନେ ଆଉ ଟିକେ ଦରକାର, ଟିକେ ଭଏସ୍ରେ କଣ୍ଟ୍ରୋଲ ଦରକାର, ଆଉ ଟିକେ ଟ୍ରେନ୍ ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ସବୁ ଗୀତରେ କନସିଷ୍ଟେନ୍ସି ନାହିଁ।
ଆଜ୍ଞା।
ଗୋଟେ ଗୀତରେ ଅଲଗା ଲାଗୁଛି, ଆଉ ଗୋଟେ ଗୀତ ଅଲଗା ଲାଗୁଛି, ଅଲଗା ଲାଗୁଛି। ତା ମାନେ ଓଭରଅଲ୍ ମାନେ ଭଏସ୍ରେ ଆଉ ନିଜର ଟ୍ରେନିଂରେ କମାଣ୍ଡ ଦରକାର।
ଆଜ୍ଞା।
ପ୍ରପର ଗୁରୁ ଟ୍ରେନ୍ ପାଇଲେ ଏ ଝିଅ ବହୁତ ଭଲ କରିବ।
ଭଲ ଗାଇବ।
ଆଜ୍ଞା।
ତମ କିଏ ଶିଖଉଛନ୍ତି?
ନେକ୍ସଟ।
ମାନେ କିଏ କିଏ ଶିଖଉଛନ୍ତି? ଛାଡ଼, ଯିଏ ବି ଶିଖଉଛନ୍ତି, କିନ୍ତୁ ତାଙ୍କୁ କହିବ ଆଉ ଟିକେ ଭଲକିରି ଲାଇନ୍ ଲେନ୍ଥରେ ଶିଖେଇବେ।
ବୁଲୁ ସାର୍। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଚାଲ, ବାଏ।
ଆଜ୍ଞା।
ଅଙ୍କିତା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
1.5 years.
1.5 years. ଆଜି କୋଉ ଗୀତ ବୋଲିବ?
ତୁଳସୀ ଲୋ ତୁଳସୀ।
କେତେ ଥର ପ୍ରାକ୍ଟିସ୍ କରିଛ ଘରେ ଏ ଗୀତଟାକୁ, ସତ କୁହ।
20 ଥର।
20 ଥର ପ୍ରାକ୍ଟିସ୍ କରିଛ? 20ଟା 50 କରିଦେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ବଟ୍ କନଫିଡେଣ୍ଟ ଅଛ ଜଜଙ୍କ ସାମ୍ନାରେ।
ଆଜ୍ଞା।
ସୋ ମୁଁ ଚାହିଁବି ତମର ଏ କନଫିଡେନ୍ସ ତମକୁ ନେକ୍ସଟ ରାଉଣ୍ଡ ପାଇଁ ଆଟଲିଷ୍ଟ ଟିକେଟ୍ ଦେଇଦେଉ, ମାନେ ମେଗା ଅଡ଼ିସନରେ ତମ ସହିତ ମୋର ପୁଣି ଦେଖା ହଉ।
Thank you.
Wishing you all the very best.
Thank you, ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ଅଙ୍କିତା କର।
ଅଙ୍କିତା, କେତେ ଆଙ୍କୁଛ ତମେ ସଙ୍ଗୀତକୁ?
ଆଜ୍ଞା।
କେତେ ଆଙ୍କିଛ?
ସେଇଭଳିଆ।
ସେଇଭଳିଆ। ଆଚ୍ଛା, ନମିତା ଅଗ୍ରୱାଲଙ୍କର କେତେ ଗୀତ ତମେ ଶୁଣିଛ?
ହଁ, ଶୁଣିଛି, ବହୁତ ଗୀତ ଶୁଣିଛି।
ବହୁତ ଗୀତ ଶୁଣିଛ?
ଆଜ୍ଞା।
ପ୍ରାୟତଃ ପିଲା ସେଇ ଗୋଟେ ଦୁଇଟା କଲେକ୍ସନରେ ଆସିକିରି ଏଠି ଅଡ଼ିସନ୍ ଦେଉଛନ୍ତି।
ଆଜ୍ଞା।
ତମେ ଟିକେ ଡିଫରେଣ୍ଟ କ'ଣ ଗାଇବ କି?
ତୁଳସୀ ଲୋ ତୁଳସୀ।
ହୁଁ ହୁଁ।
ତୁଳସୀ ଲୋ ତୁଳସୀ, ଠିକ୍, ଗାଅ।
ଇ ମାଇନର।
ଇ ମାଇନର ଦିଅ।
ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି ଶ୍ରୀଭୁଜରେ ତୋଳି ନେଇ।
ଓକେ ଓକେ ଅଙ୍କିତା, ଆହୁରି ବହୁତ ଆଙ୍କିବାକୁ ପଡ଼ିବ ସଙ୍ଗୀତକୁ, ସଙ୍ଗୀତର ନୋଟେସନ୍ସ ବୁଝିବାକୁ ପଡ଼ିବ, ସଙ୍ଗୀତର ସ୍କେଲ୍କୁ ବୁଝିବାକୁ ପଡ଼ିବ, ସୁର ଶ୍ରୁତି ବହୁତ କଥା ବୁଝିବାକୁ ପଡ଼ିବ। ଓକେ, ପ୍ରାକ୍ଟିସ୍ କର ନେକ୍ସଟ ସିଜନ୍। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ତମ ନାଁ?
ଆଶାରାଣୀ ବେହୁରା, କେନ୍ଦ୍ରାପଡ଼ା।
କେଉଁଠୁ ଆସିଛ? କେଉଁ ଗୀତ ଗାଇବ?
ପ୍ରଭୁପାଦ ତଳେ ପ୍ରଣତି ଢାଳି।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଭଲ ଲାଗେ ଗୀତଟା ନାଇଁ?
ଆଜ୍ଞା।
ଶିଖୁଛ ନା?
ଏଇ ଅଳ୍ପ ଦିନ ହେବ ଶିଖୁଛି।
ଅଳ୍ପ ଦିନ ହେଲା ଶିଖୁଛ। ଓକେ, ହଉ ଗାଅ।
ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ଠିକ୍ ଅଛି, ଠିକ୍ ଅଛି ଆଶାରାଣୀ, ଆଶା ରଖ ନେକ୍ସଟ ସିଜନ୍ ପାଇଁ। ହଁ, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ତମ ନାଁ କ'ଣ, କୋଉଠୁ ଆସିଛ?
ମୁଁ ପ୍ରିୟଙ୍କା ଦାସ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ। ପ୍ରିୟଙ୍କା, ଗୀତକୁ ବେଶୀ ଭଲ ପାଅ?
ଆଜ୍ଞା ମ୍ୟାମ୍।
କେତେ ଭଲ ପାଅ?
ଛୋଟବେଳୁ ଶିଖୁଛି ତ ଯାହା ବି ହେଲେ ଭଲ ପାଇବି।
ମାନେ ଛୋଟବେଳୁ, ଛୋଟଟା ହେଇଥିଲା ସେତେବେଳୁ ଗୀତକୁ ଭଲ ପାଉଛ।
ଆଜ୍ଞା ମ୍ୟାମ୍।
ଆଣ୍ଡ ତାରି ପାଇଁ ମୋତେ ଲାଗୁଛି ବୋଧେ ଏଇ ଶୋକୁ ଆସିଛ ଯେ ତମର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହଉ।
ଆଜ୍ଞା।
ଯେବେ ଜାଣିଲ ସିଦ୍ଧାର୍ଥ ଟିଭିରେ ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପ୍ରଥମ ରିଆକ୍ସନ୍ କ'ଣ ଥିଲା ତମର?
ଯେହେତୁ କୋଭିଡ଼ ପାଇଁ ସବୁକିଛି ବନ୍ଦ ଥିଲା ତ ତାପରେ ଷ୍ଟାର୍ଟ ହେଲା।
କୋଭିଡ ପରେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି।
ଆଜ୍ଞା, ତ ସେଥିପାଇଁ ବହୁତ ଖୁସି ଲାଗିଲା କି ଯାହା ହଉ ପୁଣି ଗୋଟେ ରିଆଲିଟି ଶୋ ଆସିଛି। ଦେନ୍
ଯେଉଁ ଗୀତଟି ଆଜି ଗାଇବ ସେ ଗୀତକୁ କେତେ ଥର ରିଆଜ କରିଛ ଘରେ? ଭାବିବାକୁ ପଡୁଛି, ମନେ ନାହିଁ।
ମ୍ୟାମ୍ ବହୁତ କମ୍ ପ୍ରାକ୍ଟିସ୍ କରିଛି।
କମ୍ ପ୍ରାକ୍ଟିସ୍ କରିଛ, ବଟ୍ ଆଶା କରିବି ସେଇ କମ୍ ପ୍ରାକ୍ଟିସ୍ରେ ବି ଯଦି ତୁମେ କ୍ୱାଲିଫାଏ କରିପାରୁଛ ତାହେଲେ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା ହେବ।
ଆଜ୍ଞା,
ମୋ ତରଫରୁ ତୁମକୁ all the very best.
Thank you ma'am.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗୀତ ଆଜି ନେଇକି ଆସିଛ?
ସେଇ ସୋରିଷ ଫୁଲର ପଥେ।
ସେଇ ସୋରିଷ।
ହଉ ହଉ ହଉ,
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମତେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହ୍ୟାଲୋ ପ୍ରିୟଙ୍କା, ପ୍ରିୟଙ୍କା,
ଆଜ୍ଞା ସାର୍।
ମୋତେ କାହିଁ ଲାଗୁନି ଆମେ ଏଥର ତମକୁ ଆଗକୁ ବଢ଼ିବାକୁ ଦେବୁ। Next time.
Sure sir.
ପ୍ରଥମ କଥା ହେଲା ନିଜ ଗୀତ ଉପରେ ଫୁଲ୍ କମାଣ୍ଡ ଦରକାର, ସ୍କେଲ୍, ଭଏସ୍, ସୁର ଯେଉଁ ଗାଇଲ ସେଥିରେ ସବୁ ଜାଗାରେ କିଛି ନା କିଛି ଅଭାବ ରହିଛି, ପରଫେକ୍ସନ୍ ନାହିଁ। ଠିକ୍ ଅଛି, thank you.
Dipti, ତମକୁ ଦେଖିଲେ ଲାଗୁଛି ତମେ ମାନେ ବହୁତ ଖୁସି ଅଛ, କିନ୍ତୁ ବିଚାରା ମାନେ ମୋତେ ଦେଖିକି ଡରି ଯାଉଛ, ସେଥିଲାଗି ପୁରା ଇନଷ୍ଟଲମେଣ୍ଟରେ ହସିଲଣି, ଅଳ୍ପ ଅଳ୍ପ ହସୁଛ। ଖୁସି ଅଛ?
ୟେସ୍।
ଗୀତ ଶିଖ।
ଆଜ୍ଞା।
ଫେଭରେଟ୍ ସିଙ୍ଗର କିଏ?
ଦୀପ୍ତିରେଖା।
ବାଉ, ତମ ନାଁ ସହିତ ମ୍ୟାଚ୍ କରିକି। ୱେଲ୍, କେତେ ବର୍ଷ ହେଲା ଗୀତ ଶିଖୁଛ?
2 ବର୍ଷ ହେଲା।
2 ବର୍ଷ ହେଲା ଶିଖୁଛ। ରିଆଜ ଡେଲି କର?
ଆଜ୍ଞା।
ଆଜି କୋଉ ଗୀତ ବୋଲିବ?
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ବାহ, ବହୁତ ହି ବଢ଼ିଆ ସୁପରହିଟ୍ ଭଜନ ଥିଲା ନମିତା ମ୍ୟାଡ଼ାମଙ୍କର। ଆଶା କରିବି ଜଜେସ୍ ମାନଙ୍କ ସାମ୍ନାରେ ଫୁଲ୍ ଜଷ୍ଟିଫାଏ କରିବେ ଗୀତଟିକୁ।
ୟେସ୍।
ଆଣ୍ଡ ମୋ ସହିତ ପୁଣି ଦେଖା ହେବ ଯେତେବେଳେ ହାତରେ ଥିବ mega audition ticket. Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
କ'ଣ ନା ଝିଅ?
ଦୀପ୍ତି ଦୀପାଞ୍ଜଳି ସାହୁ।
କୋଉଠୁ?
ଜଗତସିଂହପୁରରୁ।
କ'ଣ ପଢ଼ୁଛୁ?
6 କ୍ଲାସ୍।
ସିକ୍ସ।
ଛୋଟ ପିଲାଟା।
କୋଉ ଗୀତ ତୋର ଫେଭରେଟ୍ ଗୀତ ନମିତା ଅପାଙ୍କର?
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ନା, ଫେଭରେଟ୍ଟା ନା ଖାଲି ଏମିତି ପ୍ରାକ୍ଟିସ୍ ପାଇଁ ଆସିଛୁ ଶିଖିକିରି?
ନାଇଁ ସାର୍, ଫେଭରେଟ୍।
ଆଚ୍ଛା।
Yes sir.
Scale କ'ଣ?
D sharp minor.
D sharp minor.
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ।
Okay, Dipti Dipanjali.
Yes sir.
ବଢ଼ିଆ ଅଛି, ତମ ପାଖରେ ସଙ୍ଗୀତ ଭଗବାନ ଦେଇଛନ୍ତି, କିନ୍ତୁ ଆଉ ଟିକେ ମାଜିବାକୁ ଅଛି, ହେଲା, ବହୁତ ମାଜିବାକୁ ଅଛି, ପ୍ରାକ୍ଟିସ୍ କରିବ। ଆରମ୍ଭ ହେଉଛି ତମର ଜୀବନ ତ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଏବେ ବହୁତ ଲମ୍ବା ବାଟ ଅଛି, ତ ବଢ଼ିଆ ହେଇକରି ପ୍ରାକ୍ଟିସ୍ କରିବ, ନେକ୍ସଟ ଥରକୁ ଦେଖିବା। Okay, thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ କିଲି କିରଣ, ମୁଁ କଟକରୁ ଆସିଛି।
କଟକରୁ ଆସିଛ।
ଆଜ୍ଞା।
ଘରେ କିଏ ଗୀତକୁ ଭଲ ପାଆନ୍ତି?
ମୋ ବାବା ମାମା 2 ଜଣ।
ଆଣ୍ଡ ତମେ ବି ସେଥିଲାଗି ଗୀତକୁ ବହୁତ ଭଲ ପାଅ?
ଆଜ୍ଞା।
ତାମାନେ ତମକୁ ସପୋର୍ଟ ତ ଫୁଲ୍ ଥିବ?
ଆଜ୍ଞା।
ଦି ଜଣଙ୍କ ସପୋର୍ଟ ଅଛି।
ଆଜ୍ଞା।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ମାମା ଆସିଛନ୍ତି।
ତାହେଲେ ମାମାଙ୍କୁ ଏଠୁ କ'ଣ ଖୁସି ଖବର ଦେବାକୁ ଚାହିଁବ?
କି ମୁଁ ମେଗା ଅଡ଼ିସନରେ ପାଇଗଲି।
ତାହେଲେ ପ୍ରିପାରେସନ୍ ସେମିତି ହେଇଛି?
ଆଜ୍ଞା।
ଯୋଉ ଗୀତ ବୋଲିବ ସେ ଗୀତ କେତେ ଥର ରିଆଜ କରିଛ ଘରେ?
ବହୁତ ଥର କରିଛି, ଚେଷ୍ଟା କରିବି ଏଥର ପାଇକି ଯିବି।
ଚେଷ୍ଟା କରିବ ଏଥର ପାଇକି ଯିବ।
ଆଜ୍ଞା।
ଆଣ୍ଡ ମୁଁ ଚାହିଁବି ତମ ଚେଷ୍ଟା ସଫଳ ହଉ ଏବଂ ତମେ ଏଠୁ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯାଅ।
Thank you.
All the very best.
Thank you. ନମସ୍କାର ସାର୍। ନମସ୍କାର ମ୍ୟାମ୍।
କ'ଣ ଗାଇବ?
ତୋର ମୟୂର ଚୁଳିଆ ଜଟ।
ଆଚ୍ଛା, ସ୍କେଲ୍ ଜାଣିଛ?
ନାଇଁ ସାର୍, ମୁଁ ଗାଇବି।
ତମେ ଗାଇଲେ ସ୍କେଲ୍ ଫଲୋ କରିବ। ଠିକ୍ ଅଛି, ଗାଅ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ।
କେଲି ଦେଖ, next time, not this time. ଠିକ୍ ଅଛି।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଚ୍ଛା ମାନ୍ୟତା, ମୋତେ କୁହ, ତମକୁ ଗୀତ ବହୁତ ଭଲ ଲାଗେ?
ହଁ, ମୋତେ ବହୁତ ଗୀତ ଭଲ ଲାଗେ।
ପାଠ ପଢୁଛ?
ହଁ, ପାଠ ମୁଁ 9 କ୍ଲାସ୍ ହେଲା।
କୋଉ କ୍ଲାସ୍ରେ? 9 କ୍ଲାସ୍ରେ। ପାଠ ବେଶୀ ଭଲ ଲାଗେ ନା ଗୀତ ବେଶୀ ଭଲ ଲାଗେ?
ଗୀତକୁ ମୁଁ ପ୍ରାୟୋରିଟି ଦେଇଛି, ପାଠ ବି ତା ସହିତ ବାଲାନ୍ସ କରିବାକୁ ପଡ଼ୁଛି।
ଆଚ୍ଛା, ଗୀତକୁ କିନ୍ତୁ ତମେ ପ୍ରାୟୋରିଟି ଦେଇଛ।
ଆଜ୍ଞା।
ବଟ୍ ବାଲାନ୍ସ କରିକି ରଖିଛ।
ଆଜ୍ଞା।
ଏଇଟା ସ୍ମାର୍ଟ ଆନ୍ସର ଥିଲା। ବଟ୍ ଆଜି ମାନେ ଯେତେବେଳେ ଜାଣୁଛ ଆଜି ଅଡ଼ିସନ୍ ଆଣ୍ଡ ବହୁତ ଦେଖୁଥିବ କେତେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ନର୍ଭସ୍ ଲାଗୁଛି?
ଆଜ୍ଞା। ନା, ନର୍ଭସ୍ ନାହିଁ ମୁଁ।
ନର୍ଭସନେସ୍ ନାହିଁ ଜମା?
ନା।
ତାହେଲେ କୋଉ ଗୀତ ବୋଲିବ ଆଜି ଆମ ଜଜେସ୍ଙ୍କ ସାମ୍ନାରେ?
ମୁଁ ଗାଇବି ଏକ ଅଙ୍ଗେ ରାଧା ତୁମେ।
ମୋତେ ଜଷ୍ଟ ଦୁଇ ଲାଇନ୍ ଶୁଣେଇ ପାରିବ?
ଆଜ୍ଞା।
ଓକେ।
ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ।
ବହୁତ ବଢ଼ିଆ ଲାଗିଲା ମୋତେ ଆଣ୍ଡ ମୁଁ ଆଶା କରିବି ଆମ ଜଜେସ୍ ମାନଙ୍କୁ ବି ବହୁତ ଭଲ ଲାଗୁ ଆଣ୍ଡ ତମ ହାତରେ ରହୁ ନେକ୍ସଟ ରାଉଣ୍ଡର ଟିକେଟ୍। ସୋ ମେକ୍ ସିଓର ଟିକେଟ୍ ନେଇକି ଆସ। Okay, all the very best.
Thank you. ନମସ୍କାର, ନମସ୍କାର, ନମସ୍କାର।
ମାନେ କ'ଣ ପୁରା ପ୍ରଚ୍ଛଦ ପଟରୁ ନମସ୍କାର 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 ନମସ୍କାର। ଠିକ୍ ଅଛି।
ନା କ'ଣ?
ସାର୍, ମୋ ନାଁ ମାନ୍ୟତା ମଙ୍ଗରାଜ।
କୋଉଠୁ ଆସିଛ?
ସାର୍, ମୁଁ କଟକରୁ ଆସିଛି।
କ'ଣ ପଢ଼ୁଛ ମାମା?
ସାର୍, ମୋର ନାଇନ୍ଥ କ୍ଲାସ୍ ହେଲା।
ନାଇନ୍ଥ କ୍ଲାସ୍?
ଆଜ୍ଞା ସାର୍।
ତମେ ସତରେ କହୁଛ ନାଇନ୍ଥ କ୍ଲାସ୍ ପଢୁଛ ନା ପଞ୍ଚମରେ ପଢୁଛ ମ?
ନାଇଁ ସାର୍, ନାଇଁ ମ୍ୟାମ୍, ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ସତରେ?
ଆଜ୍ଞା ମ୍ୟାମ୍।
ମାମାଙ୍କୁ ପଚାରିବା ତମେ କେଉଁ କ୍ଲାସ୍। ଆଗ ଗୀତ ଗାଇ ସାର, ତାପରେ ମାମାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା।
ଆଜ୍ଞା ମ୍ୟାମ୍।
ଓକେ।
କ'ଣ ଗୀତ?
ସାର୍, ଏକ ଅଙ୍ଗୀ ରାଧା ତୁମି।
ଠିକ୍ ଅଛି।
ସ୍କେଲ୍ ଜାଣିଛ?
ଆଜ୍ଞା ସାର୍।
କ'ଣ?
Sir, D minor.
D minor.
ଏକଙ୍ଗୀ ରାଧା ତୁମି, ଏକଙ୍ଗୀ କୃଷ୍ଣ, ଏକଙ୍ଗୀ ରାଧା ତୁମି, ଏକଙ୍ଗୀ କୃଷ୍ଣ, ଏକଙ୍ଗୀ ମୀରା ତୁମି, ଏକଙ୍ଗୀ ଶ୍ୟାମ, ଏକଙ୍ଗୀ ମୀରା ତୁମି, ଏକଙ୍ଗୀ ଶ୍ୟାମ, ଏକଙ୍ଗୀ ରାଧା ତୁମି, ଏକଙ୍ଗୀ କୃଷ୍ଣ, ଏକଙ୍ଗୀ ମୀରା ତୁମି, ଏକଙ୍ଗୀ ଶ୍ୟାମ, ଏକଙ୍ଗୀ ମୀରା ତୁମି, ଏକଙ୍ଗୀ ଶ୍ୟାମ।
ଗୁଡ୍।
ଅନ୍ତରା।
କାଳ କାଳ କୁହେ କାହ୍ନା ରହିଗଲା କଥା, ପୀରତି ବଳେ ଜିତିଲା କୃଷ୍ଣ ଭାନୁସୁତା, ଭକତିରେ କିଣିଥିଲା ସେଇ ମୀରାବାଇ, ମୀରାର ମୋହନ ହୋଇ ଗଲ ତୁମି ରହି, ମୀରାବାଇ ଭକତି ନା ରାଧାରାଣୀ ପ୍ରେମ।
ବାସ୍ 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 ବାସ୍, କିଛି ଟିକେ ବି ଭଲ ଗାଇଲନି ତମେ।
Thank you.
କ'ଣ ଏମିତି ଗାଉଛ ଯେ? ଏ ଗୀତ କିଏ କମ୍ପୋଜିସନ୍ କିଏ କରିଛନ୍ତି ଗୀତ?
ସେଇଟା କହିପାରିବେନି।
କିଏ କରିଛନ୍ତି କମ୍ପୋଜିସନ୍?
ନାଇଁ ମ୍ୟାମ୍, ଜାଣିନି ମ୍ୟାମ୍।
ତମ ଫ୍ରଣ୍ଟରେ କିଏ ବସିଛନ୍ତି ତମର?
ମନ୍ମଥ ସାର୍।
ସେଇ କରିଛନ୍ତି।
ଗେସିଂ।
ସିଏ ବସିଛନ୍ତି, ତମେ ଏମିତି କେମିତି ଗାଇ ଦଉଛ ଯେ?
ଆଜିକାଲିକା ପିଲା ତ।
କ'ଣ କହୁଛ ତମେ କହିଲ?
ମ୍ୟାମ୍, ମୁଁ ମେଘା।
ମାମାଙ୍କୁ ପଚାରିବା? ହଁ।
ଆଜ୍ଞା ମ୍ୟାମ୍।
ମାମାଙ୍କୁ କ'ଣ ପଚାରିବା? ତମେ ପ୍ରକୃତରେ ପଢୁଛ ନାଇନ୍ଥରେ? ମୋର ତ ଡାଉଟ୍ ହେଉଛି ତମେ ନାଇନ୍ଥରେ ପଢୁଛ, ମିଛ କହୁଛ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ମାଆଙ୍କୁ ପଚାରି ଦିଅନ୍ତୁ।
ମାମାଙ୍କୁ ପଚାରିବା?
ଆଜ୍ଞା ମ୍ୟାମ୍।
ମାମା କହିଲେ, ମାମାଙ୍କୁ ମାଇକ୍ରୋଫୋନ୍ ଦେଲେ। ହଁ, ମାମା କ'ଣ ପଢୁଛନ୍ତି ସେ ନାଇନ୍ଥରେ ଆକ୍ଚୁଆଲି? ହଁ, ନମସ୍କାର।
ଆଜ୍ଞା।
ନାଇନ୍ଥରେ ପଢୁଛନ୍ତି?
ଏଇଥର।
ସେ ଗୀତ ଶିଖୁଛନ୍ତି?
ଆଜ୍ଞା, ଶିଖୁଛେ।
କେତେବେଳେ ଆପଣ ତାଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି?
ମୁଁ ତାକୁ ଇଭିନିଂରେ କରାଏ ବେଶୀ ଟାଇମ୍, ଯେତେବେଳେ ସ୍କୁଲ ଟାଇମ୍ରୁ ଫୁର୍ସତ ପାଏ, ଇଭିନିଂରେ ଯେମିତି ହେଲେ କରାଏ।
କିଏ ଗୁରୁ କିଏ ତାଙ୍କର?
ତ୍ରିଲୋଚନ ସାହାଣୀ ସାର୍।
କ'ଣ ତମର ଇଚ୍ଛା ମାମା, ସେପଟେ ଯିବ?
ନାଇଁ ମ୍ୟାମ୍।
ଦୌଡ଼ିକି ସେପଟେ ବୁଲିକି ଯିବ, ପଳାଅ।
ନାଇଁ ମ୍ୟାମ୍।
ଆଉ?
ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଯିବି ମ୍ୟାମ୍।
ମୋ ପାଖକୁ ଯିବାକୁ ଆସ, ଦୌଡ଼ିକି ଆସ।
ଆଜ୍ଞା ମ୍ୟାମ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
କଂଗ୍ରାଚୁଲେସନ୍ସ ମାନ୍ୟତା।
Thank you.
କେତେ ଖୁସି ଲାଗୁଛି ଏବେ?
ମୋତେ ବହୁତ ଖୁସି ଲାଗୁଛି।
ମାନେ ତମର ଯୋଉ କନଫିଡେନ୍ସ ଥିଲା, ଏତେ ଦିନର ପରିଶ୍ରମ ଏବଂ ସଙ୍ଗୀତର ଯୋଉ ଟ୍ରେନିଂ ନେଇଥିଲେ, ସେ ସବୁ କାମରେ ଆସିଛି, ରାଇଟ୍?
ଆଜ୍ଞା।
ତାହେଲେ ଆମେ ଆଶା କରୁଛୁ ମେଗା ଅଡିସନରେ ତମେ ଆହୁରି ଭଲ କରିବ ଆଣ୍ଡ ଗାଲା ରାଉଣ୍ଡକୁ ଯିବ।
ଆଜ୍ଞା।
ସିଓର ଅଛ?
ଆଜ୍ଞା, ମୁଁ ପୁରା ସିଓର ଅଛି।
ସିଓର ଅଛ ନା? ତ ମୁଁ ଚାହିଁବି ତମେ କନଫିଡେନ୍ସ ସହିତ ଆସିବ ମେଗା ଅଡିସନକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Okay, all the very best.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶୁଭଶ୍ରୀ ଓଝା, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ। ଶୁଭଶ୍ରୀ, ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ତମକୁ କେମିତି ଲାଗିଲା ଜାଣିକି?
ଫାର୍ଷ୍ଟ ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ଚାହୁଁଥିଲି କି କିଛି ନୂଆ କରିବି, ମୁଁ ସମସ୍ତେ ଘରେ ଘରେ ପରିଚିତ ହେବି, ସେଥିପାଇଁ ମୁଁ ଏଇ ସିଦ୍ଧାନ୍ତର ନୂଆ ରିଆଲିଟି ଶୋକୁ ଆସିଲି।
ତା ମାନେ ତମେ ଚାହୁଁଛ ପ୍ରତ୍ୟେକ ଘରେ ତମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ ଏବଂ ସମସ୍ତେ ତମକୁ ଜାଣନ୍ତୁ।
ହଁ। ହଁ।
ଆଣ୍ଡ ଏଇଟା ଏକଦମ କରେକ୍ଟ ପ୍ଲାଟଫର୍ମ ଯେଉଁଠି ତମକୁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ମୌକା ଦିଆଯିବ। ଆଣ୍ଡ ମୁଁ ଆଶା କରିବି ସେଇ ମୌକାକୁ ବିଲକୁଲ ବି ହାତଛଡ଼ା କରିବନି। ମେକ୍ ସିଓର ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଆମ ଜଜେସ୍ଙ୍କ ସାମ୍ନାରେ ରଖ ଆଣ୍ଡ ତାଙ୍କଠୁ ନେଇକି ଯାଅ ମେଗା ଅଡ଼ିସନର ticket.
Thank you.
All the very best.
Thank you so much.
ମୁଁ ବି ନମିତା
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର। କ'ଣ ଗାଇବ?
ମୁଁ ନୀଳ ସିନ୍ଧୁ ତୀରେ।
ଆଚ୍ଛା, ହଉ, ଗାଅ। କ'ଣ scale?
F major.
F major, okay.
ନୀଳ ସିନ୍ଧୁ ତୀରେ, ନୀଳ ସିନ୍ଧୁ ତୀରେ, ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ।
ଶୁଭଶ୍ରୀ, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ନେକ୍ସଟ ଟାଇମ୍ ଆମେ ଦେଖିବା। ଓକେ।
Thank you.
ହଁ।
ଗୀତ ଶିଖ?
ହଁ।
କେତେ ବର୍ଷ ହେଲା ଶିଖୁଛ?
4 ବର୍ଷ।
4 ବର୍ଷ ହେଲା ଶିଖୁଛ, ତାମାନେ ବହୁତ କିଛି ଶିଖିଯିବଣି।
ହଁ।
ଆଜି ପାଇଁ କନଫିଡେଣ୍ଟ ଅଛ? କେତେ କନଫିଡେଣ୍ଟ?
ବହୁତ।
ବହୁତ କନଫିଡେଣ୍ଟ। କିଏ ସାଙ୍ଗରେ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। ତ ମୁଁ ଚାହିଁବି, ମାମା ତମକୁ ଆଣିକି ଆସିଛନ୍ତି, ଏଠୁ ଗଲାବେଳେ ତମେ ମାମାଙ୍କ ହାତରେ ମେଗା ଅଡ଼ିସନରେ ଟିକଟଟି ଦେବ।
ହଁ।
Okay, all the very best.
Thank you much.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନା?
ସଂସ୍ଥିତା ମିଶ୍ର।
କୋଉଠୁ ଆସିଛ?
କଟକ।
କ'ଣ ପଢ଼ୁଛୁ ମା?
ଫିଫ୍ଥ କ୍ଲାସ୍ରେ।
ଫିଫ୍ଥ, ଠିକ୍ ଅଛି। କ'ଣ ଗୀତ ପ୍ରାକ୍ଟିସ୍ କରିଛୁ ମା?
ମାଟି ଘୋଡ଼ା।
ମାଟି ଘୋଡ଼ା, ବାহ, ଗା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି।
ଓକେ, ସଂସ୍ଥିତା, ବଢ଼ିଆ ନା, କିନ୍ତୁ ମ୍ୟୁଜିକ୍ ଶିଖିବାକୁ ପଡ଼ିବ। ହଁ, ଠିକ୍ ଅଛି, ବଢ଼ିଆ କରି ପରଫର୍ମ କରିବାକୁ ପଡ଼ିବ। ଏ ଗୋଟେ ବଡ଼ ପ୍ଲାଟଫର୍ମ, ଶିଖିବାକୁ ପଡ଼ିବ। ବଢ଼ିଆ କରି ଶିଖ, ନେକ୍ସଟ ଟାଇମ୍ ଆସିବ। Thank you.
କିରଣ, କ'ଣ ପାଠ ପଢ଼ୁଛ ଏବେ?
+2 second year.
+2 second year. ତାପରେ ବି ଗୀତ ପାଇଁ ଏତେ ପ୍ୟାସନ୍ ଅଛି?
ସେଇଟା ତ ଅଛି, କ'ଣ କରାଯିବ ସେଥିରେ?
ସେଥିରେ କିଛି କରିହେବନି, ମାନେ ଗୀତକୁ ଏତେ ଆମେ ଭଲ ପାଉ, ଆମେ ହେଲ୍ପଲେସ୍, ଆମେ କିଛି କରିବାନି, କିଛି ନ କର, ଏମିତି ପ୍ୟାସନ୍ଟା ରହୁ। ଗୀତ ଶିଖୁଛ?
ଅଫକୋର୍ସ।
କେତେ ବର୍ଷ ହେଲା?
3 ଇୟର୍ସ।
3 ଇୟର୍ସ ହେଇଗଲାଣି। ଆଜି କେଉଁ ଗୀତ ବୋଲିବ?
ଆଜି ସେଇ ସୋରିଷ ଫୁଲର ପଥେ।
ପୁରା ନର୍ଭସ୍ ଅଛ ନା ଏକଦମ କନଫିଡେଣ୍ଟ?
ଦୁଇଟା ଯାକ ମିକ୍ସ।
ମିକ୍ସଡ ଇମୋସନ୍ସ ରହିଛି। ମୁଁ ଚାହିଁବି ମିକ୍ସଡ ଇମୋସନ୍ସରେ ତୁମ ରେଜଲ୍ଟ କିନ୍ତୁ କ୍ଲିୟର ଆସୁ ଆଉ ରେଜଲ୍ଟରେ ହାତରେ ଗୋଟେ ମେଗା ଅଡ଼ିସନ୍ ଟିକେଟ୍ ରହୁ।
Okay.
All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ତମ ନାଁ?
କିରଣ ମହାରଣା।
କିରଣ, ତମେ ଆଉ ଟିକେ ପୂର୍ବରୁ ତମକୁ ଦେଖିଲା ଭଳିଆ ଲାଗୁଛି ନା, ଆସିଥିଲ କି?
ଆସିଥିଲି।
କେତେବେଳେ ଆସିଥିଲ?
ଆଉ ଟିକେ ପୂର୍ବରୁ ନୁହଁ, ଆଗରୁ ଅଲଗା ଅଡ଼ିସନ୍।
ଅଲଗା ଅଡ଼ିସନରେ ଆସିଥିଲ?
ଆଜ୍ଞା।
କୋଉଠୁ ଆସିଛ?
ଶିଖରପୁର, କଟକ।
ଶିଖରପୁର, କଟକ। କ'ଣ ଗାଇକି ଶୁଣେଇବ?
ସେଇ ସୋରିଷ ଫୁଲର ପଥେ।
ସେଇ ସୋରିଷ ଫୁଲରେ ସବୁ ଖାଲି ହଳଦୀ ହେଇଗଲାଣି ସବୁ। ସୋରିଷ ଫୁଲଟା ହଳଦିଆ ନୁହଁ କି? ହଁ, ଆଉ କିଛି ଜାଣିନ? କ'ଣ ଜାଣିଛ?
ମୁଁ ପୂଜାରିଣୀ।
ମୁଁ ପୂଜାରିଣୀ, ହଁ, ସେ ମୁଁ ପୂଜାରିଣୀଟା ଗାଇଲ। ସ୍କେଲ୍ କ'ଣ?
C sharp minor.
C sharp minor, okay.
ନାଇଁ, ସି ସାର୍ପ ମାଇନର କେମିତି ହେଲା ଏଟା? ତମେ ଧରିଲ, କହିଲ ସି ସାର୍ପ ମାଇନର, ସାର୍ ବଜେଇଲେ ସି ସାର୍ପ ମାଇନର, ତମେ ତ ସି ସାର୍ପ ମାଇନରରେ ଗୀତ ଗାଉନ। ସ୍କେଲ୍ ଜ୍ଞାନ ନଥିଲେ ଗୋଟେ କମ୍ପିଟିସନକୁ ଆସୁଛ ତମେ। ସ୍କେଲ୍ ଜ୍ଞାନଟା ମିନିମମ୍ ରହିବା ଦରକାର ନା। ସୁର ଖସିଲା କି କ'ଣ ହେଲା, ଅନ୍ତତଃ ସ୍କେଲ୍ଟା ତ ଫିଟ୍ କରିକି ଆସିବ ନିଜ ଗଳାରେ। କେଉଁ ସ୍କେଲ୍ଟା ସାର୍ଙ୍କୁ ପଚାରିବ। ସ୍କେଲ୍ଟା ନହେଲେ କେମିତି ହେବ? ଗାଅ, ଏଇ ସ୍କେଲ୍ରେ ଗାଅ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି।
Okay, Kiran.
ଆଜ୍ଞା।
ନେକ୍ସଟ ଟାଇମ୍। ହଁ, thank you.
Sir, please.
ନାଇଁ, ନେକ୍ସଟ ଟାଇମ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
ଗୀତ, ଗୀତ, ଗୀତ ଆଉ ଗୀତ। ଯେତେବେଳେ ଗୀତର କଥା ଉଠେ ନା, ତାହେଲେ ଗୋଟିଏ ଶୋ, ସବୁଠୁ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି, ସିଦ୍ଧାର୍ଥ ଟିଭିର କଥା ଆସେ। ତେବେ ଯେଉଁ ଅଡ଼ିସନ୍ ଚାଲିଛି ସିଦ୍ଧାର୍ଥ ଟିଭିର, ବହୁତ ପାର୍ଟିସିପେଟ୍ ଅଛନ୍ତି। ସେମାନେ ଯାଉଛନ୍ତି, ଗୀତ ଗାଉଛନ୍ତି, ଟିକେଟ୍ ପାଉଛନ୍ତି, ପୁଣି ଆସୁଛନ୍ତି, ମୁହଁରେ ହସ ରଖୁଛନ୍ତି। ଏବେ ଯିଏ ସ୍ମିତ ହସ ମାରୁଛନ୍ତି, ତାଙ୍କ ବିଷୟରେ ଟିକେ ପଚାରିବା। ତମ ନାଁ କ'ଣ?
ସାର୍, ନିରୁପ୍ରଭା ଦାସ।
କୋଉଠୁ ଆସିଛ?
ଚଣ୍ଡିଖୋଲ।
ଚଣ୍ଡିଖୋଲରୁ ଆସିଛ। ଫୁଲ୍ ଏକ୍ସାଇଟମେଣ୍ଟରେ ଥିଲ ବୋଧେ ନା ଡରିକି ଥିଲ?
ନାଇଁ ସାର୍, ଏକ୍ସାଇଟମେଣ୍ଟରେ, ଫୁଲ୍ ଏକ୍ସାଇଟମେଣ୍ଟ।
ଗୀତ ତମେ ଶିଖ?
ଆଜ୍ଞା।
ହଁ, ତାହେଲେ ମତେ କୁହ, କୋଉ ଗୀତ ତମେ ଆଜି ଗାଇଲ, କେମିତି ଖୁସ୍ କରେଇଲ, ହାତରେ ଟିକେଟ୍ ଧରିଛ?
ରାଧା ପାଉଜି ନୀଲା ମହେଲା, କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା।
ବହୁତ ସୁନ୍ଦର ଗାଇଲ।
କ'ଣ କହିବ ସିଦ୍ଧାର୍ଥ ଟିଭିର ଏ ଯେଉଁ ସବୁଠୁ ବଡ଼ ନିଆରା କାର୍ଯ୍ୟକ୍ରମ, ପ୍ରଥମ ଥର ଓଡ଼ିଶାରେ ଗୋଟେ ଏମିତି ରିଆଲିଟି ଶୋ, ଫାର୍ଷ୍ଟ ଟାଇମ୍ ମୁଁ ବି ନମିତା ଅଗ୍ରୱାଲ୍ ହେବି, କାହିଁକିନା ସମସ୍ତେ ଜାଣନ୍ତି ନମିତା ଅଗ୍ରୱାଲ୍ ହେଉଛନ୍ତି ସୁର ସାମ୍ରାଜ୍ଞୀ, ନାଇଁ କି?
ଆଜ୍ଞା ସାର୍, ନିହାତି। ଆକ୍ଚୁଆଲି ଛୋଟବେଳୁ ହିଁ ମୁଁ ଯେତେବେଳଠୁ 2 ବର୍ଷ ହେଲା ଗୀତ ଶିଖିଲିଣି, ତ ତାଙ୍କ ଗୀତକୁ ମୁଁ ଫଲୋ କରି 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 ବହୁତ ସାରା ଅଡ଼ିସନ୍କୁ ବି ଗଲିଣି, ପ୍ରାୟତଃ ଅଧାରୁ କଟିକି ଆସିଛି। ବାଇ ଦ we ଆସିଯାଇଛି, ସିଦ୍ଧାର୍ଥ ଟିଭିକୁ ଆସିଯାଇଛି, ସୀତାରାମ ସାର୍ଙ୍କର ବୋଧେ ସାର୍।
ବୋଧେ ନାହିଁ, ତାଙ୍କରି ଏକା।
ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଏତେ ବଡ଼ ଗୋଟେ ସୁଯୋଗ ଦେଲେ ସେ ଗାଇବା ପାଇଁ। ଆଉ ଆଗକୁ ତ ଷ୍ଟ୍ରଗଲ୍ ବହୁତ ହିଁ ସାରା ଅଛି।
ବହୁତ ଜାଗାରୁ କଟିଛନ୍ତି, କିନ୍ତୁ ଏଠି ସେ କଟି ନାହାନ୍ତି, କାହିଁକି ନା ମଣିଷର ଇଚ୍ଛା ଯୋଉଠି ଥାଏ, ଯୋଉ ଗୀତକୁ ଭଲ ପାଆନ୍ତି, ସେଇ ହାତରେ ସେଇ ଗୀତର, ସେଇ ସୁରର, ସେଇ ତାଳର, ସେଇ ଲୟର ଟିକେଟ୍ ଅଛି। ଆଣ୍ଡ ମୁଁ ବି ଚାହିଁବି ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆଗକୁ ଗୋଟିଏ ପରେ ଗୋଟିଏ ରାଉଣ୍ଡ କ୍ରସ୍ କରି କରି ଚାଲ ଆଣ୍ଡ ନିଜର ବେଷ୍ଟ ଦେଇ ଚାଲ। Best of luck.
Thank you sir, thank you.
ଗୀତ ଶିଖ?
ଆଜ୍ଞା।
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଇନଫ୍ୟାକ୍ଟ କୋଭିଡ ପରେ ଏତେ ବଢ଼ିଆ ଅପରଚ୍ୟୁନିଟି ମିଳୁଛି, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ତ ସିଦ୍ଧାର୍ଥ ଟିଭିର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। କୋଭିଡ଼ ପରେ ଏତେ ବଡ଼ ଗୋଟେ ରିଆଲିଟି ଶୋ ଦେଲେ, ସେଥିପାଇଁ ବହୁତ ହିଁ ଖୁସି ଲାଗୁଛି।
ଆମେ ଜାଣିପାରୁଛୁ ତମ ମୁହଁର ହସ ଦେଖିକିରି କି ଆକ୍ଚୁଆଲି ତମେ କେତେ ଖୁସି ଅଛ କି ସିଦ୍ଧାର୍ଥ ଟିଭି ଏମିତି ଏକ ପ୍ଲାଟଫର୍ମ ଆଣିଛି ଯେଉଁଠିକି ମାନେ କୋଭିଡ ପରେ ଅଲ୍ ଅଫ୍ ସଡନ୍ ଗୋଟେ ଚେଞ୍ଜ ହେଉଛି, ପୁଣି ଥରେ ଆମେ ନର୍ମାଲକୁ ଫେରୁଛେ, ବଟ୍ ୱିଥ୍ ପ୍ରିକସନ୍ସ। ଆମେ ସବୁ ପ୍ରିକସନ୍ ନେଇକିରି ଆଗକୁ ବଢ଼ୁଛେ। କେଉଁ ଗୀତ ବୋଲିବ ଆଜି?
ରାଧା ରାଣୀ ପଣତରେ କଳା ଲାଗିଛି।
କେତେ ଲାଜ କରୁଛ କହିଲା ବେଳକୁ ବି, ବଟ୍ ମୁଁ ଆଶା କରିବି କି ତମେ ପରଫର୍ମାନ୍ସ ବହୁତ ଭଲ ଦିଅ, ବହୁତ କନଫିଡେନ୍ସର ସହିତ ଦିଅ, ଆଣ୍ଡ ମୋ ତରଫରୁ ତମକୁ ୱିଶ୍ କରିବି all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ।
Hi ma'am, ନମସ୍କାର ସାର୍। ନମସ୍କାର ସାର୍।
ହାଏ ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍।
ଆଚ୍ଛା, ହଉ, ଠିକ୍ ଅଛି।
ନାଇଁ, ଚଳିବ, ହାଏ ବି ଆଜିକାଲି ଚଳୁଛି।
ସବୁ ନେଇଗଲୁ, ହାଏ ହାଏ ନମସ୍କାର ସବୁ ମିଶେଇ ମିଶିକି ନେଇଗଲୁ।
ହସ ହସ ମୁହଁଟା କିନ୍ତୁ ଭାରି ବଢ଼ିଆ ଲାଗୁଛି। ଗୀତଟା ଯଦି ସେମିତି ହେଇଯିବ ନା।
ନା କ'ଣ, ନା କ'ଣ?
ନିରୁପ୍ରଭା ଦାସ।
କୋଉଠୁ?
ଯାଜପୁରରୁ।
କ'ଣ ଗୀତ ଶିଖିକି ଆସିଛ?
ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ଠିକ୍ ଅଛି।
ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି।
ଓକେ, ନିରୁପ୍ରଭା।
ଆସଲ ଦି
ନିରୁପ୍ରଭା, ଗୀତ ଶିଖ।
ଆଜ୍ଞା sir.
Next time, thank you.
Sir, ମୁଁ ଆଉ ଗୋଟେ ଗୀତ ଶିଖିଛି।
ନାଇଁ, ବୁଝିଗଲୁଣି ପା, ବୁଝିଗଲୁଣି ଆମେ। ନେକ୍ସଟ ଟାଇମ୍ ବଢ଼ିଆ, ଜୀବନ ପଡ଼ିଛି, କେତେ ଛୋଟ ପିଲା ବୟସ ତୁମର ରହିଲା। ନେକ୍ସଟ ଟାଇମ୍ ବଢ଼ିଆ କି ପ୍ରାକ୍ଟିସ୍ କରି ଆସିବ, ଆଉ ରିକ୍ୱେଷ୍ଟ କରିବାକୁ ନଥିବ, ଗାଇବ ତ ନେଇକି ଯିବ ସାର୍ଟିଫିକେଟ୍, ଯା।
ଆଜ୍ଞା ସାର୍।
ମାନେ ଖୁସି, ଏ ଜେନେରେସନର ପିଲାମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଏକୁ
ଏଇ ଗୀତ ଗାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେଇ ଇଚ୍ଛା କଲା ବୁଝିବା ପାଇଁ ଅର୍ଥଟା। ଏତେ ଥର ଗାଇଛି କିନ୍ତୁ ଅର୍ଥଟା ବୁଝିନି।
ଅର୍ଥ ବୁଝିନି କ'ଣ, ସେ ବୁଝିଛି, ସେ ଯେଉଁ ଛାଡ଼ିଣ ସେ
ପ୍ରାଞ୍ଜଳ ଭାବରେ ବୁଝିନି କହିବା ଅର୍ଥ।
ପ୍ରାଞ୍ଜଳ, ଚାପିଣ ବୋଲି କ'ଣ ଚାପିଣ? ଆରେ ଚାପିଣ ଗୋଟେ କମନ୍ ସେନ୍ସ, ଗୋଟେ ଚାପିକି ଧରିବା ଯୋଉଟା।
ବହୁତ ସିଙ୍ଗର ଅଛନ୍ତି, ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି ମଧ୍ୟ ବି ବୁଝି ବୁଝିପାରନ୍ତିନି ଗୀତର।
ବୁଝନ୍ତିନି, ଭାଷା ବୁଝନ୍ତିନି, ବୁଝିପାରନ୍ତିନି।
ନା, ଏମିତି ବି ବହୁତ ପ୍ରତିଷ୍ଠିତ ସିଙ୍ଗର ବି ଅଛନ୍ତି, ନ ବୁଝିକି ବି ଗାଇ ପଳେଇଛନ୍ତି।
ହଁ, ନ ବୁଝି ବି ଗାଇ
କାହିଁକିନା ଆମର ଯେତିକି ଯେଉଁ ପ୍ରାଚୀନ ଭାଷା ଅଛି, ସେ ଭାଷାକୁ ବୁଝିବା ବି ଏତେ ସହଜ ନୁହେଁ।
ନା, ସହଜ ନୁହେଁ।
ତେଣୁ ତାକୁ ବାକି ଇଏ ତ ରହିଲେ ଛୁଆ, ୟଙ୍ଗ ଜେନେରେସନ୍ସ, କିନ୍ତୁ ଏତିକି ଖୁସି ଲାଗୁଛି ଯେ ଗୋଟେ ଟ୍ରାଡିସନାଲ, ଗୋଟେ ଓଡ଼ିଶୀ, ପକ୍କା ଓଡ଼ିଶୀ ଗୀତକୁ
ଟିପିକାଲ ଗାଇଲା।
ଗାଇବାଟା ସେଇଟା ବର୍ତ୍ତମାନ ଭିତରେ ବୋଧେ ଇଏ ଆମେ ଗୋଟାଏ ଏମିତି ପାଇଲେ।
ଭଲ ଲାଗିଲା। ହଁ, ଗୋଟେ ଆମ ପରମ୍ପରା।
ସମ୍ପୂର୍ଣ୍ଣ ଓଡ଼ିଶୀ।
ସମ୍ପୂର୍ଣ୍ଣ ଓଡ଼ିଶୀ ଗଳାରେ ତାର ଅଛି, ଗଳାରେ ସେ କାମଟା ଅଛି।
ଗଳା।
ଭଲ ଲାଗିଲା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Barsharani Bhoi, from CDS 10, Cuttack.
କଟକରୁ ଆସିଛ?
ଆଜ୍ଞା।
ଟିକେ ନର୍ଭସ୍ ଅଛ?
ଟିକେ, ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ସବୁବେଳେ ସ୍ପେଶାଲ ଥାଏ। ଆଜି କୋଉ ଗୀତ ପ୍ରିପେୟାର କରିକି ଆସିଛ?
ମହୁରିଆ ମହୁରିଆ।
ମହୁରିଆ ମହୁରିଆ।
ଆଜ୍ଞା।
ସମସ୍ତେ ଶୁଣିଛୁ, ବହୁତ ହି ସୁପରହିଟ୍ ଗୀତ ହେଇଥିଲା।
ଆଜ୍ଞା।
ଏବଂ ସେ ଗୀତକୁ ମୁଁ ଭାବୁଛି ଷ୍ଟେଜରେ ତମେ ଫୁଲ୍ ଜଷ୍ଟିଫାଏ କରିବ। Okay?
Thank you.
All the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇ ଶୁଣିବ?
ନାଇଁ, ଗୀତ ଶିଖୁ ନାହିଁ। କିନ୍ତୁ
ଶିଖିଛ? ଶିଖିଛ?
ଶିଖିକି ଆସିଛି।
କେମିତି ଶିଖିଛ? ଗୁରୁଙ୍କଠୁ ଶିଖିଛ ନା କିଛି ଗୀତ ଲଗେଇକି ଶୁଣିଛ? ସିଡି ଫିଡି ମୋବାଇଲରୁ ଶିଖିଛ, ୟୁଟ୍ୟୁବରୁ ଶିଖିଛ?
ମୋବାଇଲରୁ ଶିଖିଛ?
ୟୁଟ୍ୟୁବରୁ।
ହଁ, ଆଜିକା ହଁ, ଟିଭିରୁ।
ଟିଭିରୁ।
3 ଦିନ ଖାଲି ପ୍ରାକ୍ଟିସ୍ କରିବାକୁ ଯାଇଛି।
ଠିକ୍ ଅଛି, କ'ଣ ଗାଇକି ଶୁଣେଇବ ଆମକୁ?
ମହୁରିଆ।
ମହୁରିଆ। ସ୍କେଲ୍ ତ ଜାଣିଛ? ଜାଣିନଥିବ। ଓକେ, ଆଚ୍ଛା, ତମେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ?
ଆଜ୍ଞା।
ସେଇଥିରୁ ଶିଖିଛ?
ଆଜ୍ଞା।
ଆଚ୍ଛା, ହଉ, ଗାଅ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟ ଗାଡ଼େଲୋ, ମହୁରି ବାଜୁଛି ଘଟ ଗାଡ଼େଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ବର୍ଷା, ବର୍ଷା। ବଢ଼ିଆ, ତମ ପାଖରେ ଅଛି ଟ୍ୟାଲେଣ୍ଟ ଅଛି। ଗୋଟେ କାମ କରିବ, ଏଠୁ ଯିବ, ଯେଉଁଠି ହେଲେ ଗୋଟେ ସାର୍ଙ୍କୁ ଧରିକିରି ଶିଖିବ ଗୀତ।
ସାର୍, ମୁଁ ଆଗକୁ ଯିବା ପାଇଁ ଚାହୁଁଛି ସାର୍, ପ୍ଲିଜ୍।
ହଁ, ନାଇଁ, ଆଗକୁ ଯିବ, ଶିଖିବାକୁ ପଡ଼ିବ ନା, ନ ଶିଖିଲେ କ'ଣ ହେଇପାରିବ?
ସାର୍, ଟିକେ ଆଉ ଟିକେ ଖାଲି ଶୁଣନ୍ତୁ।
ନା, ଆମେ ଶୁଣି ସାରିଲୁଣି, ଶୁଣିବାରେ କିଛି ଇଏ ନାହିଁ। ତମେ ଯିବ, ବଢ଼ିଆ ଅଛି ତମ ପାଖରେ। ସାରେଗାମା ପାଧାନିସା ଟିକେ ବର୍ଷେ ଗଡ଼େଇ ଦେଲେ ନେକ୍ସଟ ରେଡ଼ି ହେଇକି ଆସିଯିବ। Thank you.
Thank you sir.
ତମେ ଗୀତ ଗାଅ?
ହଁ, ଗୀତ ଗାଏ।
ଶିଖିକି ଗାଅ ନା ସେମିତି?
ହଁ, ସେମିତି ଗାଏ, ଶିଖିକି ବି ଗାଏ।
ଏବେ ଶିଖୁଛ ଗୀତ?
ହଁ।
କେତେ ବର୍ଷ ହେଲା ଶିଖୁଛ?
ଏବେ ଶିଖୁଛି ଆଉ।
ମାନେ ରିସେଣ୍ଟଲି ଶିଖିବା ଆରମ୍ଭ କରିଛ। ଟିକେ ନର୍ଭସ୍ ଲାଗୁଛି?
ହଁ, ଟିକେ ତ ନର୍ଭସ୍ ଲାଗୁଛି।
ଟିକେ ନର୍ଭସ୍ ଲାଗୁଛି ନା? ବଟ୍ ମୁଁ କହିବି ବିଲକୁଲ ବି ନର୍ଭସ୍ ହେବନି, ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦେବ ଆଣ୍ଡ ମେକ୍ ସିଓର କି ତମ ହାତରେ ମେଗା ଅଡ଼ିସନ୍ର ଟିକେଟ୍ ଥିବ ଯେମିତି।
ଆଜ୍ଞା।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ମିତାଲି ବୋଷ।
କୋଉଠୁ ଆସିଛ?
କଟକରୁ ଆସିଛି।
ଭେରି ଗୁଡ୍। କ'ଣ ପଢ଼ୁଛୁ ମାମା?
ଏଇଟ୍ରେ ପଢ଼ୁଛି।
କ'ଣ ଗୀତ ଆଜି ଶୁଣେଇବ?
ମୁଁ ଆଜି ଶୁଣେଇବି ମୁଁ ତ ଯଶୋଦା।
ଶୁଣା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୂଳକୁ ଆରେ କାଳିଆ, ଆମ କୂଳକୁ ଆ।
ଠିକ୍ ଅଛି ମିତାଲି, ଗୀତ ଶିଖ, ତାପରେ ଏମିତି ଅଡ଼ିସନକୁ ଆସିବ। ଓକେ, ନେକ୍ସଟ। ହଁ, thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଲିଜାଲିନ୍ ସାହୁ, କଟକରୁ ଆସିଛି।
ଲିଜାଲିନ୍, ଗୀତ ଶିଖ?
ହଁ।
ପ୍ରଫେସନାଲ ଗୀତ ଶିଖୁଛ? କେତେ ବର୍ଷ ହବ?
3 ବର୍ଷ ହେବ।
3 ବର୍ଷ ହେଲା ଶିଖୁଛ। ଯେତେବେଳେ ଜାଣିଲ ଯେ ଏମିତି ଏକ ରିଆଲିଟି ଶୋ ଆସୁଛି ସିଦ୍ଧାର୍ଥ ଟିଭିରେ, ପ୍ରଥମ କରି ଏମିତି ସିଙ୍ଗିଂ ରିଆଲିଟି ଶୋ ଯେଉଁଟା ଏତେ ସୁନ୍ଦର ଏବଂ ଏତେ ବଡ଼ ପରିଚୟ ଦେଇପାରିବ ତୁମକୁ, ରିଆକ୍ସନ୍ କେମିତି ଥିଲା?
ବହୁତ ଖୁସି ଲାଗିଲା, କାରଣ ଏ କରୋନା ମାହୋଲ ଭିତରେ ଏମିତି କିଛି ପ୍ଲାଟଫର୍ମ ମିଳୁନଥିଲା ଆମକୁ। ତ ଏଇଟା କରୋନା ପରେ ଫାଷ୍ଟ ପ୍ଲାଟଫର୍ମ ଆମକୁ ମିଳିଲା, ତ ବହୁତ ଖୁସି ଲାଗିଲା। ନର୍ଭସ୍ ବି ଅଛି।
ବଟ୍ ଯାହା ବି ହଉ, ବହୁତ ଜଣ ସେମ୍ କଥା କହୁଛନ୍ତି, କୋଭିଡ଼ ପରେ ଏମିତି ଏକ ପ୍ଲାଟଫର୍ମ ମିଳିଛି ଯାହା ପାଇଁ ଆମେ ସମସ୍ତେ କୃତଜ୍ଞ ସିଦ୍ଧାର୍ଥ ଟିଭି ପାଖରେ କି ଆମକୁ ଏତେ ଦିନ ପରେ, ଇନଫ୍ୟାକ୍ଟ ଗୋଟେ ବର୍ଷ ପରେ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି। ଆଣ୍ଡ ମୁଁ ଆଶା କରିବି, ଯେହେତୁ ତୁମେ ଜାଣୁଛ ପ୍ଲାଟଫର୍ମଟି ଏତେ ଇମ୍ପୋର୍ଟାଣ୍ଟ, ତ ଏଠୁ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯିବ। Okay, all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଶିଖିଛ ନମିତାଙ୍କ ଗୀତ?
ଥିରି ଥିରି କରି।
ଥିରି ଥିରି କରି। ସ୍କେଲ୍ ଜାଣିଛ?
F minor.
F minor, F minor ଦେଖିବା।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ି।
ଓକେ। ଓକେ, ଏଟା ଆଉ କ'ଣ ଗୀତ ଅଛି?
ସଜେଇବୁ ନାହିଁ।
କେଉଁ scale?
D sharp minor.
D sharp minor. ଟିକେ ରେଞ୍ଜ ବଢ଼ିପାରିବନି?
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହେବୁ ନାହିଁ।
ବେଶ ହେବୁ ନାହିଁ ତ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାଏ ମୁଁ ମରିଯାଏ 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ, ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ରହିପାରେ, ହଜେଇବୁ ନାହିଁ।
ଏଇ କାମଟା କ'ଣ କରୁଛ? ଏଇ କାମଟା କ'ଣ କରୁଛ?
ତଳ ଗୁଡ଼ାକ ସବୁ ଲୋ।
ନାଇଁ, ନିଜ ଭଏସ୍ର ସ୍କେଲ୍ ରେଞ୍ଜଟା ତମେ ନିଜେ ଏପର୍ଯ୍ୟନ୍ତ ମାପି ପାରୁନ।
ତଳୁ ଖସିଗଲା ବେଳକୁ।
ଏଇଟା ବି ତମେ ଗାଇଲ, କମ୍ଫର୍ଟେବୁଲ୍ ଗାଇଲ ଏଫ୍ ମାଇନରରେ। ତମେ ଆଗରୁ ଧରିଥିଲ ଡି ସାର୍ପ, ଆହୁରି ତଳେ ବହୁତ ଗାଉଥିଲ। ବହୁତ ତଳେ ଗାଇଲେ ଯେଉଁ ଗୀତ କମ୍ପୋଜିସନ୍ର ଗୋଟେ ଗୋଟେ ସ୍କେଲ୍ ଥାଏ, ସେ ଗୀତ ସେଇ ସ୍କେଲ୍ରେ ହେଲେ ହୃଦୟକୁ ଛୁଏଁ, ତାର ଝଙ୍କାରଟା ପରଫେକ୍ଟଲି। ଏମିତି କଥା ନାହିଁ ଯେ ଜଣେ ହାଇ ପିଚ୍ ହାଇ ସ୍କେଲ୍ରେ ଗାଇବ ଜଣେ, ସେମିତି କିଛି କଥା ନାହିଁ। ସ୍କେଲ୍ରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କେତେ ଗୁଡ଼ିଏ ଗୀତ ତିଆରି ହେଇଥାଏ ପର୍ଟିକୁଲାରଲି ସେଇ ସ୍କେଲ୍ରେ ହିଁ ତାର ଝଙ୍କାରଟା ଉତୁରେ ବାହାରେ, ସେ ଝଙ୍କାରଟା ତାକୁ ସବୁବେଳେ ନଜର ଦେବା କଥା।
ହଁ, ଠିକ୍ ଅଛି। ବର୍ତ୍ତମାନ କିନ୍ତୁ ଗୁରୁ କହିଛନ୍ତି ଯେ ହଁ, ତା ପାଖରେ ସମ୍ଭାବନା ଅଛି। ଗୀତା ମ୍ୟାଡ଼ାମ କହୁଛନ୍ତି ଯେ ସମ୍ଭାବନା ଅଛି।
ସମ୍ଭାବନା ଅଛି, କିନ୍ତୁ ସ୍କେଲ୍ ଗୁଡ଼ାକ ପର୍ଟିକୁଲାର ତୁମକୁ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ଆମକୁ ଯେମିତି ନେକ୍ସଟ ଟାଇମ୍ ଆମେ ସ୍କେଲ୍ ତୁମକୁ ଧରେଇବୁନି, ଯଦି ତୁମେ ନ କରିବ ତୁମ ବାଟ ତୁମର ସେପଟେ ହେଇଯିବ ଆଉ ଏପଟକୁ ହେବନି।
ମେନ୍ କଥା ହେଲା
ତେଣୁ ଯଦି ବର୍ତ୍ତମାନ ସେପଟକୁ ଯାଇକିରି ନେକ୍ସଟ ଟାଇମ୍ ତୁମେ ଏପଟକୁ ଆସିବାକୁ ଇଚ୍ଛା କରୁଛ, ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ତମ ଉପରେ ଆମେ ଛାଡ଼ିଦେଲୁ, କ'ଣ ତୁମେ ଚାହୁଁଛ, ଏଥର ଏପଟକୁ ଆସିବ ନା ଆରଥର?
କିନ୍ତୁ ଏଇ ସିଙ୍ଗିଂରେ ବି ବହୁତ ଅଭାବ ଅଛି।
ହଁ, ଅଛି, ବହୁତ ଅଭାବ ଅଛି।
ସେ କାମ ବେଶ ହବୁ ନାହିଁ, ଏଇ କାମଟା ଦରକାର ନା ଏଠି ମ୍ୟୁଜିକଟା କାମର କଥା।
ତଳୁ ଲୋରେ।
ମୁର୍କିଆ କାହିଁ? ଏଇ ଯେଉଁ କାମରେ ମୁର୍କିଆ ଗୁଡ଼ା ସବୁ ଅଛି, ତୁମେ କରିଲନି କିଛି, ଛାଡ଼ି ଦେଇଛ, ବୁଝିପାରୁଛ ନା?
ପ୍ରାକ୍ଟିସ୍ କରୁଛ? ପ୍ରାକ୍ଟିସ୍ କରୁଛ? ସେମିତି ଖାସ୍ ପ୍ରାକ୍ଟିସ୍ ହଉନି ବୋଧେ। ଠିକ୍ ଅଛି, ଚାଲ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
କଂଗ୍ରାଚୁଲେସନ୍ସ ଲିଜାଲିନ୍।
Thank you ma'am.
କେମିତି ଲାଗୁଛି ଏବେ?
ବହୁତ ହି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସବୁ ପରିଶ୍ରମର ଫାଇନାଲ ରିଜଲ୍ଟ ମିଳିଛି।
ସିଓର।
ଷ୍ଟେଜରେ କେମିତି ଲାଗିଲା?
ନର୍ଭସ୍ ଲାଗିଲା।
ନର୍ଭସ୍ ଲାଗିଲା, ବଟ୍ ଯାହା ବି ହଉ, ସେ ନର୍ଭସନେସ୍କୁ ତୁମେ ପାର କରିକି ତମ ହାତରେ ଅଛି କ'ଣ?
Mega round ticket.
Mega audition ticket ଅଛି। ତ ଆମେ ଚାହିଁବୁ ମେଗା ଅଡ଼ିସନ୍ ଯେତେବେଳେ ଦେବ, ମୋ ପାଖକୁ ତୁମେ ଗାଲା ରାଉଣ୍ଡ ଟିକେଟ୍ ନେଇକି ଆସିବ।
Sure.
Okay, all the very best.
Thank you so much.
ଗୋଟେ ପରେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଆମ ପ୍ରତିଯୋଗୀ। ଜଜେସ୍ଙ୍କ ପାଇଁ ବହୁତ ଡିଫିକଲ୍ଟି ହେଉଛି, କିନ୍ତୁ ତାପରେ ମଧ୍ୟ ଆମ ଜଜେସ୍ ଆମ ପାଇଁ ନେଇ ଆସୁଛନ୍ତି ସବୁଠାରୁ ବେଷ୍ଟ ଅଫ୍ the best. କିନ୍ତୁ ସମୟ ଇଶାରା କଲାଣି ଆଜ୍ଞା, ଆଜି ପାଇଁ ତ ସମୟ ହେଉଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିରେ ଏଇଠି ରହିବା। କିନ୍ତୁ କଥା ଦେଉଛୁ, ପୁଣି ଆପଣଙ୍କ ପାଇଁ ନେଇ ଆସିବୁ ଆମର ଏଇ ପ୍ରତିଯୋଗୀମାନଙ୍କୁ ଆଉ ଆମ ଜଜେସ୍ ମାନଙ୍କର ଆହୁରି କିଛି ଭଲ ଭଲ କଥା ଜାଣିବା ଆଉ ତାଙ୍କ ଜଜମେଣ୍ଟ ବି ଦେଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।